ଏବେ ପ୍ରସ୍ତୁତ ହେଇ ଆଜି ଗୋଟେ ମୁଁ ସୁଜି ଦହିରେ ଚକୁଳି କରିବାକୁ ଯାଉଛି। ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ସେଥିପାଇଁ ମୁଁ ନେଇଛି ଏଠି ସୁଜି, ଦହି, ପିଆଜ, ଟମାଟୋ, ବିନ୍ ଛୁଇଁ, ଗାଜର ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏବେ ଆମେ ସୁଜି ଦହି ପାଣିରେ ଗୋଳେଇକି ଘଣ୍ଟେ ଦେଢ଼ ଘଣ୍ଟା ଫୁଲିବା ପାଇଁକି ଛାଡ଼ିଦେବା ତାକୁ। ତାପରେ ଆମେ ଏଠି ପିଆଜ, ଟମାଟୋ, ଲଙ୍କା, କ୍ୟାପ୍ସିକମ୍ଟାକୁ ସରୁ ସରୁ କାଟିଦେବା ଆଉ ଗାଜର ବିନ୍ଟାକୁ ଗ୍ରେଟିଂ କରିଦେବା। କଲେ ସେ ସିଝିଯିବ ଭଲ ପିଠାରେ। 500 ଗ୍ରାମ ସୁଜିରେ 250 ଗ୍ରାମ ଦହି ପକାଇକି ଆକୁ ପାଣି ଦେଇକି ଗୋଳେଇକି ରଖିଦେବା। ଆକୁ ଏବେ ଫୁଲିବା ପାଇଁ ରଖିଦେବା। ଦେଖନ୍ତୁ, ଏଠି କେମିତି ସୁଜିଟା ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏଥିରେ ପାଣି ଆଉ ଟିକେ ଦେବା ଆଉ ଲୁଣ ମଧ୍ୟ ପକାଇବା ସ୍ୱାଦ ଅନୁସାରେ। ଲୁଣ ଏଠି ସ୍ୱାଦ ଅନୁସାରେ ପକାଇଲି। ଏବେ ଆମେ ପାଣି ଦେଇକି ଗୋଳେଇ ଦେବା। ଭଲ ଭାବେ ଗୋଳେଇବା, ଲୁଣ ସାଙ୍ଗେ ଯେମିତି ମିଶିଯିବ। ଏଇଠି ଦେଖନ୍ତୁ, ଏ ବ୍ୟାଟରଟାକୁ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମୁଁ ଏଇଭଳି ରଖିଛି ମିଡ଼ିୟମରେ ନା, କାରଣ ମୋଟା ହେଲେ ଭଲ ହେବନି କି। ଗାଜର, ବିନ୍, ଟମାଟୋ, ଭୃସଙ୍ଗ ପତ୍ର, ପିଆଜ ଏସବୁ ଯେଉଁ ଏକୁ କାଟିକି ରଖିଛେ, ଆକୁ ସବୁ ଆମେ ଏକାଠି ମିଶାଇଦେବା। ଲଙ୍କା ଆମେ ଖାଇବା ଅନୁସାରେ ପକାଇବା। ଏବେ ସୁଜି ଚକୁଳି ପାଇଁକି ଗ୍ୟାସ୍ ଲଗେଇବା। ଏଠି ତାୱା ବସେଇବା। ଏବେ ତାୱା ତାତିଗଲାଣି, ତେଲ ପକାଇବା। ସୋରିଷ ଫୁଟେଇବା। ସୋରିଷର ବାସ୍ନାଟା ଏଠି ଭଲ ଆସିବ। ଏବେ ସୋରିଷ ଫୁଟିଗଲାଣି। ଏବେ ଯେଉଁ ମସଲାଟା ତିଆରି କରି ରଖିଥିଲେ, ପିଆଜ, ପରିବା, ତାକୁ ଏବେ ହାଲକା କି ସୋରିଷ ସାଙ୍ଗରେ ଭାଜିଦେବା ଫୁଟ। ଏବେ ଉପରେ ଟିକେ ତେଲ ବୁଲେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଚକୁଳିଟା ଆଉ କେତେ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆଉ ଆପଣମାନଙ୍କୁ ଯଦି ଏ ଚକୁଳି ବଢ଼ିଆ ଲାଗେ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ୟାକୁ ଆମେ ବ୍ରେକଫାଷ୍ଟରେ ଖାଇପାରିବା, ଡିନରରେ ମଧ୍ୟ ଖାଇପାରିବା। ଏ ଚକୁଳିରେ କିଛି ତରକାରୀର ଆବଶ୍ୟକତା ପଡ଼ିବ। ଏବେ ପ୍ରସ୍ତୁତ ହେଇଗଲା ସୁଜିରେ ଚକୁଳି। ଆପଣମାନଙ୍କୁ ଯଦି ଏ ସୁଜି ଚକୁଳିଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆମେ ବହୁତ ଖୁସି ହେବୁ, ଆଗକୁ ମଧ୍ୟ ବଢ଼ିବୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ଜଣାଇବେ ପ୍ଲିଜ୍।
କମେଣ୍ଟରେ ଜଣାଇବେ, ଆମେ ଖୁସି ହେବୁ।